ତ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ବସ୍ତା ଧରିକି ଆଜି ଗଲି ଟିକେ, ମୋ ଭିଣେଇ ତାର ଆଜି ପୋଟଳ ତୋଳୁଛି ଯାଇକି। ଆଜି ପଦମପୁର ମାର୍କେଟ ନେବାକୁ ପଡ଼ିବ ମୋତେ। ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଏଇ ସକାଳେ ସକାଳେ ଉଠିଲା ବେଳକୁ ଭାଗ ବି ଦେଖାଯାଉନି ମୋ କ୍ୟାମେରାରେ। ଆଉ ଚାଲନ୍ତୁ ଦେଖିବା, ବନି ରୁହନ୍ତୁ। ଜଷ୍ଟ ସେଠି ଟିକେ ଦେଖେଇବି। ଆଉ ଦେଖିବା, ଯିବା ଟିକେ ଆଜି ବଜାରକୁ। ମୋର ତ କିଛି ବାହାରିନି ଏଯାଏଁ। ଆଉ ପୋଟଳ ମୁଁ ଦେଖାଉଥିଲି ଯେତିକି ମୋର ବି ବାହାରିବ। ଏଇ ବର୍ଷାଟା ଟିକେ ହେଲା, ବାହାରିବ ଏଇ 3-4 ଦିନ ଭିତରେ ବାହାରିବ ପୁଣି ଟିକେ। ଆଉ ଚାଲନ୍ତୁ ଦେଖିବା, ବନେଇ ରୁହନ୍ତୁ ଦେଖିବା। ତ ଗାଇସ୍, ନେଇକି ଛାଡ଼ିକି ପଳେଇନି ମଧ୍ୟ, ତ ପଳେଇ ଆସିସାରିଲିନି। ତ କ'ଣ ହେଲା ନା ଆଜି ତ ମୁଁ ବି ଦଣ୍ଡି କିଲୋ କିଲୋ ସବୁ ନେଇକି ଯାଇଥିଲି, ଯେମିତିକି ମୁଁ ବେପାର କରିବି। ଆଉ ତ ବସିବାକୁ ପଡ଼ିବ ଥରେ। ଏଇ ଜଷ୍ଟ ବର୍ଷା ହେଲା ମାନେ ଆଉ କିଛି ବି କାମ ମାନେ ଆଉ ନଥିବ। ତ ଯାଇକି ନିଜେ ବେପାର କରିବାଟା ହିଁ ଠିକ୍, ଯାହା ମୁଁ ଦେଖିନି ମଧ୍ୟ। ଆଉ କାହିଁକିନା ସକାଳେ 2 ଘଣ୍ଟା ବସିଲେ ବି 2 ଘଣ୍ଟାରେ ସେତିକି କାମ ବି ବାହାରି ପଡ଼ିବ ଯେତିକି ବିଲରେ ମଧ୍ୟ। କିନ୍ତୁ ଯାହା ବର୍ଷା ହେଇଗଲା ତ କାମ କରିହେବନି, ଯାହା ପନିପରିବା ବାହାରେ ନିଜେ ତ ମୁଁ ବିକେ। ତ ଦେଖି ଆରମ୍ଭ କରିବା, ଧୀରେ ଧୀରେ ମୋତେ ଆରମ୍ଭ କରିବାକୁ ପଡ଼ିବ। କାହିଁକିନା ନିଜେ ନ ବିକିଲେ 2 ପଇସା ବି ଆମେ ପାଇପାରିବାନି ମଧ୍ୟ ନିଜେ ବି, ହେଲା କି। ତ ସେଥିଲାଗି ନିଜେ ଦେଖିବା ବେପାର କରିବା ଥରେ ଧୀରେ ଧୀରେ ଯେତିକି ବି ହେବ ଆମର। ଆସିସାରିନି ମଧ୍ୟ। ତ ଆଜି କ'ଣ କରିବା ସେ ଆମ ଚିନ୍ତା ଚଲେଇ, ଦେଖିବା କ'ଣ କାମ କରିବା। ତ ଜଷ୍ଟ କାହିଁକିନା ବର୍ଷା ହେଇଛି, ଟିକେ କାଦୁଅ ନିହାତି ଗୋଡ଼ରେ ଟିକେ ଟିକେ ଲାଗୁଛି ମଧ୍ୟ। ତ ବେପାର ତ ଆସିସାରିନି, ଯିବା ଆଜି କ'ଣ କରିବା ସେ ଆମ ଚିନ୍ତା ଚଲେଇଛି ଖାଲି କ'ଣ କରିବି ଭଳିଆ। ତ ଆଜି ବି କାମ ବି ହେଇଥାନ୍ତା ମଧ୍ୟ, କିଛି ପ୍ରୋବ୍ଲେମ୍ ହେଇନଥାନ୍ତା। ତ ଚାଲ ଦେଖିବା। ଏଇ ଦେଖିପାରୁଥିବେ ପୋଟଳ ବାଡ଼ି କେତେ ସୁନ୍ଦର ଏଇନା, ମାନେ ଏ ବିଲ ବାଡ଼ି ଟିକେ ଉଦାର ଏଇନା, ଭାରି ସୁନ୍ଦର ବି ଲାଗେ ଆଉ ଦେଖିତେ ବି। ଚାଲିଲାନି ଦେଖିବା କାମ, ମାନେ କ'ଣ କି ମୋର ବି ଘାସ ବି ମଧ୍ୟ ନାହିଁ। ଆଉ ଯେଉଁଟା ଡଙ୍କ ଗଲାକାଲି ପଡ଼ୁଥିଲା, ମୁଁ ଆପଣଙ୍କୁ ଦେଖାଉଥିଲି ଯେତିକି ଡଙ୍କ ବି, ସେ ଡଙ୍କ ବି ପଡ଼ିଛି ମଧ୍ୟ ଗୋଟେ ଗୋଟେ। ଯେତେ ଆପଣ ଉଠେଇଲେ ବି ସେ ଡଙ୍କ ଗୋଟେ ଗୋଟେ ଅଧେ ଯାହାନି ନିହାତି ଗୋଟେ ଦିନରେ ପ୍ରାୟତଃ ମୋତେ ଲାଗୁଛି ଗୋଟେ ଦିନ 24 ଘଣ୍ଟାରେ ପ୍ରାୟତଃ ଗୋଟେ ଚାଙ୍କୁଡ଼ିଠୁ 2 ଚାଙ୍କୁଡ଼ି ଭଳିଆ ବଢ଼ୁଛି, ମାନେ ପୋଟଳ ଗଛ ଯେତିକି। ତ ତାକୁ କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ଆମେ କ'ଣ ଦେଖିବା, ବର୍ତ୍ତମାନ ବର୍ଷା ଆରମ୍ଭ ହେଲା ମାନେ ସବୁବେଳେ ଦେଖିବେ ବାଲି ଟିକେ ଜଷ୍ଟ ହେଇଗଲା ମାନେ ଅଗ ତ ଶୁଖିଯିବ। ବାଲି ଲାଗିଗଲା ମାନେ ନିହାତି ଅଗଟା ଶୁଖିଯିବ। ତ ଅଗକୁ କେବେ ଶୁଖେଇ ଦେବାନି ମଧ୍ୟ। ଆମେ ବି ଚେଷ୍ଟା ଚଲେଇବା ଯେତିକି ଆମେ ମାନେ ଚାଷୀ ଭାଇମାନଙ୍କୁ ଯେତିକି ମୋର ଅନୁରୋଧ, ଯାଇକି ପୋଟଳ ଚାଷ ହଉ କି ପୋଟଳ ଚାଷ କେବଳ ଆପଣ ତଳେ ମାଡ଼ି ପାରେ ଯାଇପାରେ। ମୁଁ ତ କୁଟା ଦେଇଛି, ଦେଖିପାରେ ମୋର କୁଟା ସମ୍ପୂର୍ଣ୍ଣ ମଧ୍ୟ ମୁଁ ଦେଇଛି। କୁଟା ଯେତିକି ମାନେ କୁଟା ମୁଁ ଦେଇଛି ଯେତିକି ତ ତଳେ ବିଶେଷ ଲାଗୁନି, ଯେତିକି ବି ଆସିକି ଲାଗୁଛି ଗୋଟେ ବାଲି। ଚାଲନ୍ତୁ ଦେଖିବି, ସେ ବାଲି ଯେତିକି ବି ହେଇଯାଇଥିବ ସେଠି ତାର ଶୁଖିଯିବ ମଧ୍ୟ। ଏଇଟା ଗୋଟେ ଦେଖନ୍ତୁ, ଯେତିକି ମୋର ମାନେ ଏଇଟା କହିବାକୁ ଗଲେ ଦେଖନ୍ତୁ, ଏଇଟା ଯେତିକି ବି ଲାଗିଛି, ଏଇ ଧୂଳି ଯେତିକି ମାନେ ଲାଗୁଛି ଦେଖିପାରୁଥିବେ। ଏଇ ଧୂଳି ଲାଗିଲା ମାନେ ଏତିକିରୁ ଏଇ ଧୂଳିରୁ ଶୁଖିଯିବ ସମୁଦାୟ। ଏଇ ଚେରଟା, ଚେର ନୁହେଁ, ଅଗ ଯେତିକି ପଚିଯିବ। ଦେଖନ୍ତୁ ପୁରା କେମିତି ଧୂଳି ଲାଗି ମଧ୍ୟ ଲାଗିଛି। ତ ଏଇ ବର୍ଷ ଫାଷ୍ଟ ଆଜି ଗଲା କାଲି ଯେଉଁ ବର୍ଷା ହେଲା ଜଷ୍ଟ ଟିକେ ଟିକେ, ଏଇ ବର୍ଷ ପୁରା ଫାଷ୍ଟ ଦେଖିବା ବର୍ଷା ହେଇଛି, କ'ଣ ହେବ ଠିକ୍ ଠିକଣା ନାହିଁ। ତ ଦେଖିବା, ଲାଗି ରୁହନ୍ତୁ କ'ଣ ହେଉଛି, ଠିକ୍ କିଛି ପତା ବି ଲାଗୁନି। ଆଉ ବର୍ଷା ଆଉ ଟିକେ ହେଇଥିଲେ ଆହୁରି ଭଲ ବି ହେଇଥାନ୍ତା ମୋତେ। ଯେତିକି ଶୁଖିଲା ବିଲ ଥିଲା ତା ବି ଚଷା କରିକି ଆମର ଯେତିକି ରବି ଫସଲ, ଏଇ ପରେ ତ ରବି ଫସଲ ସରିଯିବ, ବର୍ତ୍ତମାନ ଲାଗିବ ବର୍ଷା ଦିନ ଫସଲ। ତ ସେ ବର୍ଷା ଦିନ ଫସଲ ପାଇଁ ମୁଁ କିଛି ରେଡ଼ି ବି ହେଇନି ମଧ୍ୟ। ଆଗୁଆ ରେଡ଼ି ହେଲେ ଭଲ, କିନ୍ତୁ ନହେଲେ ପୁରା ପଛ କରିବ ଯଦି ପୁରା ପଛୁଆ କରିବେ, ପଛୁଆ ମାନେ ରଜ ପରେ ଆଉ ତ ଟାଇମ୍ ହେବନି, ଆଉ ବିଲ ବି ପଶି ହେବନି କି ଲଗେଇ ହେବନି। ତ ସେତେବେଳକୁ ଆମକୁ ଅସୁବିଧାଟା କ'ଣ ହୁଏ ଯେ କି ପାଣି ପାଣି କି କାଦୁଅ କାଦୁଅରେ କ'ଣ ଲଗେଇବା କି, ଆଉ ଦେଇକି ଏଇ ଟାଇମ୍ରେ ଲଗେଇବାଟା ହିଁ ଠିକ୍ ଟାଇମ୍। ତ ଆଜି କୁନ୍ଦୁରି ଟିକେ ଦେଖିବା। ତ ଗଲା ଥର ପ୍ରାୟତଃ କୁନ୍ଦୁରି ବି ମୁଁ ଦେଖେଇଥିଲି ଆପଣଙ୍କୁ, ଯେତିକି ବି କୁନ୍ଦୁରି ବର୍ତ୍ତମାନ ସୁଦ୍ଧା ଫଳ ହେଇଗଲାଣି। ତ ପ୍ରାୟତଃ ଗୋଟେ ସପ୍ତାହ ହେଇଥିଲି ମୁଁ ଦେଖେଇଥିଲି କୁନ୍ଦୁରି, ଏ ଛୋଟ ଛୋଟ ପତ୍ର ହେଇଛି। ଆଉ କୁନ୍ଦୁରି ଚାଷ ହେଉଛି ମୂର୍ଖ ଚାଷ ଭାଇ। ଆଉ ଯେତିକି ବି ଆମର ମାନେ ଚାଷୀ ମୂର୍ଖ ନୁହେଁ, ମାନେ ଆମ ଆଦିବାସୀ ହେଉଛି ମୂର୍ଖ। ସେଇ ଚାଷୀ ଚାଷ କରିକି ବି ଭଲ ଲାଭଦାୟକ ମଧ୍ୟ ହେଇଛନ୍ତି। ଆଉ ଆଜି ଆଉ ଟିକେ ଆଗୁଆ ଦେଖେଇବି ଚାଲନ୍ତୁ। ମୁଁ ତ ଚାଷ କରିନି, ମୁଁ ନହେଲେ କହିବେ ଯେଉଁଠି ପାଇଁ ଦେଖିଲେ କାହିଁ କୁନ୍ଦୁରି ଗୋଟେ ଚାଷ କରୁଛୁ ବୋଲି କହିବେ ନହେଲେ। ଏଇ ପଟରୁ
ଆରେ ଏଇପଟରୁ ଦିଶୁଛି ନା ସେଇପଟରୁ?
ତ କୁନ୍ଦୁରି ପ୍ରାୟତଃ ଏଇଟା ମାସେ ପୁରିଯିବ, ମାସେ ପୁରିନି। ମୁଁ ଭିଡ଼ିଓ ଦେଇଥିଲି ଆପଣଙ୍କୁ, କମ୍ ସେ କମ୍ 15 ଦିନ ହେଇଗଲାଣି ମଧ୍ୟ। ତ କୁନ୍ଦୁରି ଯାହା ବି ହେଲେ ବର୍ତ୍ତମାନ ଆମେ କିଲୋ ଦେଖିବାକୁ ଗଲେ କିଲୋ ଭଲ ରେଟ୍ ମଧ୍ୟ ଅଛି। ଆଜି କୁନ୍ଦୁରି ପ୍ରାୟତଃ 30 ଟଙ୍କା ଥିଲା, ଯେତିକି କୁନ୍ଦୁରି ଥିଲା ମଧ୍ୟ ବଜାରକୁ ମଧ୍ୟ ଯାଇଥିଲି। ତ କୁନ୍ଦୁରି କାହିଁକିନା ଥରେ ତାକୁ ଅମଳ କି କରିଦେଲେ, ମାନେ ଥରେ ଗଛ କରିଦେଲେ ପୁରା ବର୍ଷ ଟିକେ କୁନ୍ଦୁରି ମଧ୍ୟ ତୋଳିବା ଯାଉ। ଏ ବର୍ଷ ଦେଖିପାରୁଥିବେ ପୁରା ଏତିକି ଭିଣି ତାର ଏତିକି ଟୋଟାଲ୍ ଗୋଟେ କମ୍ ସେ କମ୍ ହେବ 12 ଡିସମିଲ୍ ନା 18 ଡିସମିଲ୍ ଭଳିଆ ହେବ ଯେତିକି କରୁଛନ୍ତି ସେ କୁନ୍ଦୁରି ମଧ୍ୟ। ଏ ବର୍ଷ କିଛି ଖାଲି ଝାଟି ଦେଇକି କରିବେ ଏଠି, ଆଉ ଜାଲ ଦେଇନାହାନ୍ତି ମଧ୍ୟ ଏ ବର୍ଷ ଫାଷ୍ଟ ଏଇଟାରେ। ତ ଆଇଲା ବର୍ଷକୁ ଦେଖିବା ଆହୁରି ଚେର ବାହାରିନେ ଆମେ ବି ଦେଖିବା କରିବା ଦୁଇଟା। ଭଲ ଚାଷ ମଧ୍ୟ, ଖାଲି ଥରେ ଖାଲି ଗଛ ବଞ୍ଚେଇବା ଦରକାର, ଆଉ କିଛି ନାହିଁ। ତାପରେ ବର୍ଷଟି ତାର ତୋଳିବାକୁ ପଡ଼ିବ। କୁନ୍ଦୁରି ଚାଷ ଗୋଟେ ଏମିତିଆ ଚାଷ। ତ ଗାଇସ୍, ସେ ଫାଇନାଲି ଗାଧେଇ ପାଧେଇକି ପଳେଇ ଦେଖିବା ଘରକୁ। ତ କିଛି ବି ଏଇନା ରୋଷେଇ କରିନାହାନ୍ତି, ଆଉ ଚୁଲି ଜାଳୁଛନ୍ତି ଏଇନା ମଧ୍ୟ। ଆଉ କେତେବେଳେ ଖାଇମି, କେତେବେଳେ ଭୋକ ଲାଗିଲାଣି, ଆସିକି ଚୁଲି ଜଳା ଚାଲିଛି ଦେଖିପାରୁଥିବେ। ତ ଆଜି କୁଆଡ଼େ ଯିବା ଦେଖିବା, କ'ଣ କରିବା, କିଛି ବାଟ ବି ଦେଖାଉନି ମଧ୍ୟ। ଏ ଭୋକ ଲାଗିଲାଣି, କ'ଣ ଖାଇବା? ତ ଭୋକ ଲାଗିଲାନି ପ୍ରବଳ। ଆଉ ଯେଉଁ କୁନ୍ଦୁରି ଦେଖାଉଥିଲି, ଏଠି ଯାଇକି କୁନ୍ଦୁରି କିଆର ଆଡ଼େ ଯାଇକି ବସି ବସି ଆଇଲି, ସେଠି ମଧ୍ୟ ଟିକେ ବସେ ପଡ଼େ। ତ ଆଜି କିଛି ବି କାମ ବି ହେଇପାରିଲାନି ମଧ୍ୟ। ତ କାମ କ'ଣ, ବର୍ଷା ହେଲା ମାନେ ଆଉ କିଛି କାମ ନାହିଁ ମଧ୍ୟ। ଏଇନା ଖାଲି ହଳ କରିବା ଆଉ ବାଇଗଣ ଦେଖିବା, ବାଇଗଣ ମନ୍ଦା ଆଜି ବାଇଗଣ ମନ୍ଦା କରିବାନି, ଆଜି ଝୁଡ଼ୁଙ୍ଗ ମନ୍ଦା ଦୁଇଟା ହାଣିବା। ଗୋଟେ ହଳ କରିଦେଇଥିଲି ଖରା ଏଇ ଗଲା ଖରାରେ ହଳ କରିଦେଇଥିଲି, ଯେଉଁଟା ଝୁଡ଼ୁଙ୍ଗ ମୋର ଲାଗିଥିଲା ଦେଖିପାରୁଥିବେ, ଯଦି ଭିଡ଼ିଓ ମୋର ଦେଖିଥିବେ ମଧ୍ୟ ଜାଣିଥିବେ ମଧ୍ୟ। ତ ଦୁଇଟା ଖାଇଦିଏ ଏଠି, ଖାଇକି ଗଲା ପରେ ଦେଖିବା ଝୁଡ଼ୁଙ୍ଗ ମନ୍ଦା ଦୁଇଟା ହାଣିବାକୁ ପଡ଼ିବ। ମାରା akum utada nai tara.
ନା ଗୋବର।
କୁରିକିନା କୋନ ପା ଇଏ ବାଲା କିନ ହଁ। ଚିଙ୍ଗିଡ଼ି ନା ଇଙ୍ଗିଡ଼ି? ହଁ, ଲେଙ୍ଗିଡ଼ି ପଡ଼ିଥିବେ, ଚିଙ୍ଗିଡ଼ି ନୁହେଁ।
ପାଗଡ଼ା ହଉଛୁ ମାମେଣ୍ଡ ଯାଇ ମେଣ୍ଡ ହଉଛୁ ବିନିତା।
ଏଇଥିରୁ ବାପନ ତ। ତ ବହୁତ ଗୁଡ଼ିଏ ମାଛ ବି ଧରିନୁ ଆଜି ଦିନ ମାନେ ପୁରା ମାଛ ଧରିବାର ବ୍ୟସ୍ତ। ଆଜି ଗୁରୁବାର ମଧ୍ୟ ମୋତେ ମାଛ ଧରା କରେଇଲେ। ଟିକେ ଗାଧେଇବା ନା, ଗାଧେଇକି ଯିବା। ଗଲା ପରେ ଟିକେ ଖାଇବା ଭାତ, ଆଉ ତାପରେ ଆଉ କ'ଣ। ଭୋକ ଲାଗିଲାନି, 3:30 ହେଇଗଲାଣି ମଧ୍ୟ, 4ଟା ହେବାକୁ ଗଲାଣି। ତ ଗାଇସ୍, ମାଛ କୁଆଡ଼େ ପ୍ରାୟତଃ ରଖିଛନ୍ତି। ଗାଧେଇ ଖାଇକି ଗାଧେଇ ସାରିନି ମଧ୍ୟ। ତ ଯିବା ଟିକେ ବେଲଦା ଯିବାକୁ ପଡ଼ିବ ମୋତେ, ବେଲଦା ଯାଇକି ଦେଖିକି ଆସିବା। ତ ଗାଇସ୍, ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଦେଖିପାରୁଥିବେ ପୁରା ଅନ୍ଧାର ହେଇଗଲାଣି ମଧ୍ୟ। ତ ଜଷ୍ଟ ଟିକେ ଟିକେ ଦେଖା ହେଉଥିଲା, ତ ସେଥିପାଇଁ ମୁଁ ଭାବିଲି ଟିକେ ଜଷ୍ଟ ଆପଣଙ୍କ କଥା ହୁଏ। ତ ନୂଆ ଯଦି ଦେଖୁଥାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ତେବେ ଯେନ୍ଟାନେ।
ରହିଲି ତାହେଲେ।